ଚାଲ, ଶୀଘ୍ର ଚାଲ।
ତା ଭିତରେ ଆସିଲ।
ସଉଦା ଇଏ ଭିତରେ ନା ସଉଦା।
ଆମେ ପିନ୍ଧିକି ଆସୁନି ଆରେ।
କେତେଟା ନେବୁ ସେଇଟା? କୋଉଟା ବିସ୍କୁଟ କୋଉଟା ନେବୁ? ରସଟା କୋଉଠି ଅଛି?
ଚଲେଇନାହାନ୍ତି କଣ ବା, ଏତେ ଗରମ ହଉଛି।
ଓହ, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଏଇ ବା ରସ ଅଛି ବେ ଏଇ।
ନାଇଁ, ଛୋଟ।
ଛୋଟ ତ ଏଇଟା।
ଏକାଥରେ ବଡ଼ଟା ସୁବିଧା ନା।
ଓ, ବଡ଼ଟା, ବଡ଼ ରସ କାଇଁ? ରସ କୋଉଠି ଦେଖାଯାଉନି କାଇଁ? ହଁ, ଆକୁ ଛୋଟ ମ୍ୟାଗି ନେଇଯା। ବେଶୀ ବଡ଼ ନେଲେ କ'ଣ ତାକୁ ଇଏ କରିହେବନି। ଛୋଟଟା ନେଲେ କ'ଣ ସୁବିଧା।
ଛଅଟା ନେଇଯାଉଛି।
ହଁ, ଛଅଟା ନେଇଯା। ଏ ରସଟା ତ ଭଲ ଅଛି, ରସଟା ଭଲ ଅଛି।
ଦେଖିଦେଉନି।
ହୁଁ।
ଗୁଜୁରାତି ଗୋଟେ।
କ'ଣ ସେଟା?
ଅଛି ଗୁଜୁରାତି।
ଗୁଜୁରାତି।
ଆଉ ଅଳେଇଚ।
ଅଳେଇଚ। ଏତିକି?
ହଁ, ଅଛି।
ହଁ, ଆଉ କ'ଣ ନେବୁ କହିଲୁ? ଏଇଟା କ'ଣ? ଏଇଟା କ'ଣ ଘିଅ?
ଘିଅ, ଏଇ ଛୋଟ ବଡ଼।
ହଁ, ବାସ୍। ଇଏ ଗୁଡ଼ା କି ସାଧନା ଇଏଟା ଅଗରବତୀ ଗୁଡ଼ା। ଆରେ, ଗ୍ରୀନ୍ ଚିଲି ସସ୍ଟା ନେବା କି? ଗ୍ରୀନ୍ ଚିଲି ସସ୍ ଟା କାଇଁ ଉପରେ କାଇଁ? ନା, ଏଇଟା ତ ଇଏ ରସଟା କାଇଁ ଆମର ଯୋଉ ସେଟା ହାକା ନୁଡୁଲ କି? ବିରି ଫିରି ଅଛି। ଗୋଟେ ବ୍ରେଡ଼ ଗୋଟେ ଆଡ଼୍ କରିଦେବ। ନାଇଁ, ଦେଇଦେଇଛି। ହଁ, ସେ ଛିଡ଼ା ହେଇଥିଲା ନା, ନହେଲେ ପଳେଇବ।
ହାଇ, ଆଜି ମୁଁ ଆପଣମାନଙ୍କ ସହିତ ମୋର ଗ୍ରସରୀ ଆଇଟମ୍ର ଆଜି ସେୟାର କରିବି। ଆଉ ମୁଁ ଟିକେ ଦେଖିଲି, ଯାହା ଯାହା ଅଛି ସେୟା କିଛି ଆଣିଲିନି, ଆଉ ଯାହା ଯାହା ନାହିଁ ସେୟା ସେୟା ନେଇକି ଆଇଛି। ଆଉ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। ହେଉଛି ଫିନାଇଲ୍, ଆଉ ଏଇଟା ହେଉଛି ମାନେ ଘରର ଏଇଟା ନିମାଇର ସେଣ୍ଟ୍ରୋଟା। ଏଇଟା ବହୁତ ଭଲ ପଡ଼େ, ଏଇଟା ବାସ୍ନା ବି ବହୁତ ଭଲ। ଆଉ ଚାଲନ୍ତୁ ଏଇଟାକୁ ଅଲଗା ରଖିଦେବା। ଏଇଟା କାହିଁକି ନା ଜରିରେ ମୁଁ ବାନ୍ଧିକି ଆଣିଛି, କାହିଁକିନା ଗ୍ରସରୀ ସାମାନ ସହିତ ଏଇଟା ମିଶିଯିବ। ବାଥରୁମ୍ ଆଇଟମ୍ ପଛେ ମୁଁ ସେଇଟାକୁ ବାଥରୁମ୍ ଆଇଟମ୍ଟା ମୁଁ ଅନଲାଇନ୍ରୁ ମଗାଏ, ଜିଓ ମାର୍ଟରୁ ମଗାଏ। ତ ସେଇଟା ଜିଓ ମାର୍ଟରୁ ଯେବେ ଆଣିବି ସେଇଟା ଆପଣମାନଙ୍କ ସହିତ ଦେବି। ଏଇଟା ଖାଲି ଗୋଟେ ମଗେଇ ଦେଇଛି, ଏଇଟା ସରି ମଗେଇଛି କ'ଣ, ସେଇଟା ନେଇକି ଆସିଛି। ତ ଏଇଟା ନେକ୍ସଟ ହେଉଛି ଏଇଟା ମ୍ୟାଗି ମସଲା। ତ ଆପଣମାନେ ସମସ୍ତେ ତ 2 ମିନିଟ୍ର ମ୍ୟାଗି ଖାଇଥିବେ, ତ ମ୍ୟାଗି ମସଲା ତ ଜାଣିଥିବେ କେତେ ଟେଷ୍ଟି। ତ ମ୍ୟାଗି ମସଲା ବିନା ତ କିଛି ତରକାରୀ ତ ହୁଏନି, ସେଥିପାଇଁ ନେଇକି ଆସିଛି। ଆଉ ଏଇଟା ହେଉଛି ଭଜା ଚୁଡ଼ା। ଏଇଟା ହେଉଛି ଖାଇବାକୁ ବହୁତ ଭଲ ଲାଗେ। ଆକୁ କ'ଣ କରିବେ, ଭଜା ବାଛି ଦେଇକି ଆକୁ କ'ଣ କରିବେ, ଟିକେ ତେଲ ଦେଇକି ଟିକେ ଭାଜିକି ଟିକେ କଳା ଲୁଣ ପକେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଏଇଟା ରହିଲା। ଆଉ ଏଇଟା ହେଉଛି ଏଇଟା ରସ, ଏଇଟା ଅଛି ତ ଏଇଟା ନେଇକି ଆସିଯାଇଛି। ଆଉ ଏଇଟା ହେଉଛି ମୁଗ ଡାଲି। ଆଉ ମୁଗ ଡାଲି ହେଉଛି ଆମ ଘରର ସବୁ ଦିବାନା। ମୁଁ ଟିକେ ଏତେ ଦିବାନା ନୁହଁ, ମୁଁ ସବୁଥିରେ ଚଳେ, କିନ୍ତୁ ମୋ ପତିଦେବ ମୁଗ ଡାଲି ଟିକେ ଖାଇବା ପସନ୍ଦ କରନ୍ତି, ସେଥିପାଇଁ ଏଥରକ ଅଧିକ ନେଇ ପଳେଇ ଆଇଛି। ଆଉ ଏଇଟା ହେଉଛି ଥିନ୍ ଆରାରୋଟ। ଏଇଟା ହେଉଛି ମୋର, ମୁଁ ଟିକେ ପସନ୍ଦ କରେ ଟିକେ ଆରାରୋଟ। ମୋତେ ଅନ୍ୟ କିଛି ଏତେ ବିସ୍କୁଟ୍ ଭଲ ଲାଗେନି। ତାପରେ ହେଉଛି ଯେମିତି 2 ମିନିଟ୍ର ମ୍ୟାଗି ମସଲା ଦେଖେଇଥିଲି, 3, 4, 5, 6, ଛଅଟା ନେଇ ଆସିଛି। କାହିଁକି କହିଲେ ମ୍ୟାଗି ଛୋଟ ଛୋଟ ପ୍ୟାକେଟ୍ ନେଇଛି, ଦରକାର ହେଲେ ଗୋଟେ ପ୍ୟାକେଟ୍ ଖୋଲିକି ବାସ୍ ହେଇଯାଏ ଆରାମସେ, ଜଣକୁ ଗୋଟେ ଗୋଟେ ହେଇଯାଏ। ଆଉ ସରି, ଯେଉଁ କ'ଣ କହିଲେ ଢାକା ନୁଡ଼ଲ୍ସ ବି ଥିଲା, ସେଥିପାଇଁକା ଆଉ ଆଣିଲେନି। ଆଉ ଏଇଟା ହେଉଛି ଚିନି। ଚିନି ଡାଇବେଟିସ୍, ଫିର୍ ବି ଦରକାର, କାହିଁକି ନା ଚିନିଟା ଟିକେ କାମ ଦିଏ ଚା ଫା ପାଇଁକା, ସେଥିପାଇଁ ଆମର ବି 2 କିଲୋ ବି ବହୁତ ଦିନ ଯାଏ। ଆଉ ହେଉଛି ଏଇଟା ହେଉଛି କାବୁଲି ଚଣା। ଅମୁଲର ଏଇ କାବୁଲି ଚଣାଟା ବହୁତ ଭଲ ଯାଏ। ତ ଚାଲନ୍ତୁ, ତାକୁ ଏବେ ସାଇଡ଼୍ କରିଦେବା। ଆଉ ଏଇଟା ତ ଆପଣମାନେ ଦେଖିଥିବେ, ଏଇଟା ଆପଣମାନେ ଛୋଟବେଳୁ ଖାଇଥିବେ, ମନେ ବି ଥିବ। ଏ ପ୍ୟାକିଂ କ'ଣ ମୋତେ କହିବାକୁ ବି ପଡ଼ିବନି ଅମୁଲର, କିନ୍ତୁ ଟେଷ୍ଟଟା ସେମିତି ଆଉ ନାହିଁ ଆଗରୁ ଯେମିତି ଟେଷ୍ଟ ଥିଲା। ଚାଲ, ଯାହା ବି ହଉ, କିନ୍ତୁ ଛୋଟବେଳର କଥା ମନେ ପକେଇ ଦେଉଛି। I high high high, ଏଇଟା ହେଉଛି ହରଡ଼ ଡାଲି। ହରଡ଼ ଡାଲି କାହିଁକି ନା ଟିକେ ଡାଲମାରେ ଟିକେ ଦରକାର ହୁଏ, ସେଥିପାଇଁକା ଟିକେ ନେଇ ଆସିଛି ମିଶେଇ ଟିକେ ବେଳେବେଳେ କରିବା ପାଇଁ। ବେସନ ଛଣାଛଣି, ଖରାଦିନ ପଖାଳ ଭାତକୁ ମାଡ଼ ଛଣାଛଣି। ଚାଲ, କେବେ ବେସନ ତରକାରୀ କରିକି ଖାଇଛନ୍ତି? ଆପଣମାନଙ୍କ ସହିତ ସେୟାର କରିବି। ସେୟାର କ'ଣ କରିବି, ସେୟାର ତ କରିଥିଲି ନା କ'ଣ, ଆପଣମାନେ ମୋ ଚ୍ୟାନେଲରେ ଦେଖିଦେବେ ଅଛି। ଆଉ ଏଇଟା ହେଉଛି ସୁଜି। ମିଠା ସୁଜି କାହାକୁ ଭଲ ଲାଗେ? ମୋତେ ମିଠା ସୁଜି ଜମା ପସନ୍ଦ ନାହିଁ। ମୋତେ ଉପମା କରିଲେ ଭଲ। ଉପମା ମାନେ ସୁଜି ବୁଟ ଫୁଟାଇ ଦେଇକି। ଆଉ ଏଇଟା ହେଉଛି କଳା ଜିରା। ଏଇଟା ହେଉଛି ଠାକୁରଙ୍କର ସାମାନ ସଳିତା ଆଉ ଦୁଇଟା ଭୋଗ। ଆଉ ଫଟାଫଟ ଦେଖୁଛି। ଏଇଟା ହେଉଛି କଳା ସୋରିଷ, ଇଏ ହେଉଛି କଳା ସୋରିଷ, ଇଏ ହେଉଛି ଗୁଜୁରାତି, ଆଉ ଇଏ ହେଉଛି ଚାହାପତି। ଆମର କାହିଁକିନା ବଡ଼ ଚାହାପତି ଆସିଲା ଅଛି, ଟିକେ ଛୋଟଟା ନେଇ ଆସିଛି ଏକ୍ସଟ୍ରା। ଆଉ ଏଇଟା ହେଉଛି ଡିସୱାସ୍ ବର୍ତ୍ତନ, ଆଉ ଏଇଟା ହେଉଛି ଗ୍ରୀନ୍ ଚିଲି ସସ୍, ସକ୍ସ ନାହିଁ, ସସ୍। ଆଉ ଗୋଟେ ଜିନିଷ, ଲେଡ଼ିସ୍ ମାନେ ଆମେ ତ ଲୋଭି, ଫ୍ରି ଜିନିଷ, ଫ୍ରି ଜିନିଷ ହେଲେ ତ ଆମେ ଟେକିଦେବା, ସେଥିପାଇଁ ଫ୍ରି ଜିନିଷ ଟେକି ନେଇଯାଇଛି। କେତେଟା? ତିନିଟା, ଗୋଟେ ସାଙ୍ଗରେ ଗୋଟେ। ସାବୁନ ବି ଫ୍ରି, ସାବୁନ ବି ଫ୍ରି, ଲିକ୍ୱିଡ଼ ବି ଫ୍ରି। ଏଇଟା କ'ଣ କହିବି? ଏଇଟା ତ ଚୁଡ଼ା ପୋହା ତ ଆପଣମାନେ ଖାଇଥିବେ। ପୋହା କରିକି ଆପଣମାନେ ତ ସେୟାର କରିଥିବେ, ଫେନ୍ ବି କରିକି ଖାଇବା। ସେଥିପାଇଁ ବହୁତ ଦିନ ହେଲାଣି ପୋହା କରିକି ନେଇ ଆସିଛି। ଏଇଟା ଧଳା ସୋରିଷ। କଳା ସୋରିଷ ଖାଇଲେ ପେଟ ଫେଟ କ'ଣ ହେଉଛି, ଧଳା ସୋରିଷରେ ଖାଇଲେ ପେଟ ଫେଟ କିଛି ହେବ ନାହିଁ, ବହୁତ ଭଲ। ଘିଅ, ଡାଲଡା ଘିଅ ଅଳ୍ପ ଟିକେ ନେଇ ଆସିଛୁ। ସେପଟେ ଇଗ୍ନୋର କରିବେ, କାହିଁକିନା ଡଗର ଅଧିକ ଭଲ ନାହିଁ, ସେଥିପାଇଁ ଟିକେ ସେ ଖାସୁଛି। ଆଉ ଏଇ ହେଉଛି ଟିକେ ନେଇ ଆସିଛୁ, ଏଇଟା ଛୋଟ ପ୍ୟାକେଟ୍। ହେଇ ଦେଖନ୍ତୁ, ଧଳା ସୋରିଷ ପୁଣି ଗୋଟେ। ଏଇଟା ହେଉଛି ପାନମଧୁରୀ। ଓ ଦେଖନ୍ତୁ, ଆପଣମାନଙ୍କ ପାଇଁକା କେତେ କଷ୍ଟ କରିବାକୁ ପଡ଼ୁଛି, ଝାଳ ନାଳ ଆଣ୍ଟେଇ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ଗ୍ରୋ କରିଦିଅ। ଏଇଟା ହେଉଛି ଗୁଜୁରାତି, ଏଇଟା ହେଉଛି ମଇଦା। ମଇଦା ବେଶୀ ୟୁଜ୍ ହୁଏନି, ବହୁତ ଅଳ୍ପ ୟୁଜ୍ ହୁଏ, ସେଥିପାଇଁ ଗୋଟେ ପ୍ୟାକେଟ୍ ଆଣିଛି। ବାସ୍, ଖାଲି ବାସ୍, ମୋର ଗ୍ରୋସରୀ ଆଇଟମ୍ ଏତିକି ଆଜି। ଆଉ ଯେଉଁ ଆପଣମାନେ ଏଥିରେ ବି ଭାବୁଥିବେ ମୁଁ ତ ଜିରା ଆଣିନି, ଇଏ ଆଣିନି, କିନ୍ତୁ ସେଗୁଡ଼ା ସବୁ ମୁଁ ଆରଥରକ ଏଡ଼େ ଏଡ଼େ ପ୍ୟାକେଟ୍ ସବୁ ନେଇ ଆସିଥିଲି, ବିରି ଫିରି ସବୁ ନେଇ ଆସିଥିଲି। ଖାଲି ଆଉ ବାକି ରହିଲା ଘରର ଅରୁଆ ଚାଉଳ, ପିଠା ଚାଉଳ, ସେ ତ ଆସିଯିବ। ଏତିକି ଅବିକା ନେଇ ଆସିଛି ବାସ୍। ଚାଲନ୍ତୁ, ଦେଖନ୍ତୁ କେତେ ଝାଳ ନାଳ ହେଇଗଲାଣି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଚ୍ୟାନେଲକୁ।
ହଁ, ସରିଗଲା।
ଏତେ ସବୁ କାମ କରିଲେ।
ଆରେ ହଁ।
ଓକେ ପୁରା।
ଆରେ ହଁ, ଠିକ୍ ଠିକ୍।
ନାଇଁ, ସେଗୁଡ଼ା ପୁରା, ଏଗୁଡ଼ା ପୁରା।
କୋଉଟା ପୁରେଇବି?
ନାଇଁ, ଏଗୁଡ଼ା ସେୟାର ନେଇ।
ଚାହା ଗୁଡ଼ା ରଖିଦେ।
ଏଗୁଡ଼ା ପୁରେଇ ଦେ ପଛେ। ଆରେ ଆରେ, ଧୀରେ ଧୀରେ, ଏତେ ଜୋର ନାଇଁ, ଧୀରେ, ଆରେ ଧୀରେ।
ମୋତେ ଗରମ ଲାଗିଲା।
ଆରେ ଧୀରେ, ମୁଁ ଝାଳ ନାଳ ଆଟକେଇ ଦେଇଥିଲି। କଣ ପକେଇଲୁ? କଣ ପକେଇଲୁ?
ସେ ଯୋଉ ଘିଅ ପକେଇଲେ।
ଏଇଟା ଦିଟା କୁଆଡ଼େ ଗଲା?
ଆଉ ଗୋଟେ ଭିତରେ ପଶେଇ ଦେଇଥିବେ। ପଳେଇଥାନ୍ତା କି ଶଳାରେ, ଫୋନ୍ ପଳେଇଥାନ୍ତା ବି, ଫୋନ୍ ପୁରା ଚାଲି ଯାଇଥାନ୍ତା, ହେ ଫୋନ୍ ଚାଲି ଯାଇଥାନ୍ତା।
ତମେ ଗଲ, ତମକୁ ଡାକିଲି ଗୋଟେ ହେଲ୍ପ କରିବାକୁ, ଦେଖିଲା ବେଳକୁ ତମେ ସବୁ ଏଗୁଡ଼ା କହିଲେ ସେଟ୍ ହେଇବାକୁ, ତମେ ଆଣି କଣ କଲ, ପୁଣି ହାତରେ ପୁରେଇଦେଲ। ମୋ କାମକୁ ଦି କାମ କରୁଛ ବସିକି।
ଓ ମାଇ ଗଡ୍, ରସ୍ ରସ୍, ଭାରି ଗରମ, ଭାରି ଗରମ, ଭାରି ଗରମ, ଶୀଘ୍ର, କ୍ୱିକ୍, ଫାଷ୍ଟ।
ମୋର କାମ ଦେଖୁଛି।
ସରିଲା।
ତାକୁ ନେଇଯାଅ, ମା ରୁମରେ ରଖିଦେବ।